ମାଲକାନଗିରି ସହରରେ ପ୍ରାୟ 3 ଦିନ ହେବ ଭିକ୍ଷାବୃତ୍ତି କରୁଥିବା ମୂକବଧିର ପିଲାଟିକୁ ରାମକୃଷ୍ଣ ଚୌଧୁରୀ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ଜମା ଦେଇଛନ୍ତି। ପିଲାଟି ନିକଟରେ କୌଣସି ପ୍ରମାଣପତ୍ର ନଥାଇ ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲାର ବାସିନ୍ଦାକୁ ଏସ୍ ଟି ପାଉଲ ମିଶନ ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଏକ ପ୍ରମାଣପତ୍ର ଦେଇ ଏହି କାର୍ଯ୍ୟରେ ନିୟୋଜିତ କରିଥିବା ଏହି ଲିଖିତ ପ୍ରମାଣ ପୋଲିସକୁ ମିଳିଛି। ପିଲାଟିର ଆଧାର ଓ ଫୋନ୍ ନମ୍ବର ହଜିଯାଇଥିବା ଯୋଗୁଁ ସେ ପରିବାର ସହ କୌଣସି ଯୋଗାଯୋଗ କରିପାରିନଥିବା ଠାର ମୂକବଧିର ଭାଷାରେ ପ୍ରକାଶ କରିଛି। ପିଲାଟି ନିକଟରେ କେବଳ ଗୋଟିଏ ଚାଦର, ଗାମୁଛା ବ୍ୟତୀତ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ମିଳିନଥିଲା। ଏଣୁ ଚାଇଲ୍ଡ ଲାଇନ୍ ତାର ଆଧାର କାର୍ଡ଼ ବାହାର କରି ପୋଲିସ ସହାୟତାରେ ଘରକୁ ପଠାଇବା ବ୍ୟବସ୍ଥା କରିବ ବୋଲି ସୂଚନା ଦେଇଛନ୍ତି। ପ୍ରମାଣପତ୍ରରେ ତାର ଅଭିଭାବକ ବୃଦ୍ଧାବସ୍ଥା ତଥା ଘର ପୋଡ଼ିଯାଇଥିବା ଏସ୍ ଟି ପାଉଲ ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଲିଖିତ ପ୍ରମାଣ ଦେଇଛନ୍ତି।
ଆଜି ସନ୍ଧ୍ୟାବେଳେ ଜଣେ ଭିନ୍ନକ୍ଷମ ପିଲାଟି ଆମେ ଦେଖିବାକୁ ପାଇଲୁ, ଯିଏ ଆମ ଦୋକାନକୁ ଆସିଥିଲା କିଛି ମାଗିବା ପାଇଁ। ଏବଂ ଯେତେବେଳେ ଆମେ ତାର କାଗଜପତ୍ର ପଚାରିଲୁ, ସେ ଗୋଟେ ଆମକୁ ବହିଟି ଦେଖାଇଥିଲା, ଯେଉଁଠି ବହୁତ ଲୋକ କିଛି ନା କିଛି ପଇସା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆମେ ତାର ଆଧାର କାର୍ଡ଼ ମାଗିଥିଲୁ, ଆଧାର କାର୍ଡ଼ ତା ପାଖରେ ନଥିଲା, କୌଣସି ଫୋନ୍ ବି ତା ପାଖରେ ନଥିଲା। ଏହାଦ୍ୱାରା ଆମେ ଜାଣିଲୁ ଯେ ତାର କୌଣସି ଯୋଗାଯୋଗ ହେଇପାରୁନାହିଁ। ତା ନିକଟରେ ମଧ୍ୟ ବିଶେଷ ପଇସା କିଛି ନଥିଲା। ତେଣୁକରି ଆମେ ଏ ବିଷୟରେ ନିକଟସ୍ଥ ଯେଉଁ ଚାଇଲ୍ଡ ଲାଇନ୍ ଆମେ ଫୋନ୍ କରିଥିଲୁ, ସେମାନେ ଆସିଥିଲେ। ତା ସହିତ ପୋଲିସକୁ ଆମେ ଯୋଗାଯୋଗ କରିଥିଲୁ। ପୋଲିସ ମଧ୍ୟ ଆସିକି ବର୍ତ୍ତମାନ ସେ ପିଲାଟିକୁ ଉଦ୍ଧାର କରିନେଇଛି। ଆଶା କରୁଛୁ ତାର ଯେଉଁ ଘର ସୁଲତାନାପୁର, ଉତ୍ତରପ୍ରଦେଶ ବୋଲି ସେ କହୁଥିଲା, ମାନେ ତାର ଯେଉଁ ଲେଖିକିରି ଦେଇଥିଲା, ସେଇ ଲେଖା ଅନୁସାରେ ଆମେ ଜାଣିପାରିଲୁ ଯେ ସେ ଉତ୍ତରପ୍ରଦେଶରୁ ଆସିଛି। ଯେହେତୁ ସେ ମୂକ ଆଉ ବଧିର ଅଛି, ତେଣୁକରି ଆମେ ପ୍ରଶାସନକୁ ଅନୁଗ୍ରହ କରୁଛୁ ତା ଘରକୁ ଯେମିତି ପହଞ୍ଚାଯାଉ, ଯଦ୍ୱାରା ଏ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ବିଭିନ୍ନ ଜାଗାରେ ରାସ୍ତା ଭଟକି ଯାଉଛନ୍ତି, ସେମାନେ ପ୍ରକୃତରେ ତାଙ୍କର ମୂଳ ଜାଗାକୁ ପହଞ୍ଚି ପାରିବେ।
ବର୍ତ୍ତମାନ ଅପେକ୍ଷାରେ ରହିଲା ପିଲାଟି କିପରି ତା ଘରକୁ ସୁରକ୍ଷିତ ଫେରିବ। ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।